ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଇପିଏଲ୍ 2026ର ସବୁଠାରୁ ବଡ଼ ଖବର ବିଷୟରେ କଥା ହେବାକୁ ଯାଉଛୁ, କୋଲକାତା ନାଇଟ୍ ରାଇଡର୍ସର ସମ୍ପୂର୍ଣ୍ଣ ରିଟେନସନ୍ ତାଲିକା। ଏହି ଭିଡ଼ିଓରୁ ଜଣାପଡ଼ିବ ଯେ ଦଳରେ କିଏ ରହିବ, ନିଲାମରେ କିଏ ଯିବ ଏବଂ ଏହା ପଛରେ ଥିବା ଦଳ ପରିଚାଳନାର ରଣନୀତି କ'ଣ। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଯଦି ଆପଣ ଜଣେ ପ୍ରକୃତ କେକେଆର୍ ପ୍ରଶଂସକ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆଇପିଏଲ୍ 2026 ମେଗା ନିଲାମ ପାଖେଇ ଆସୁଛି ଏବଂ ଏହା ପ୍ରତ୍ୟେକ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହା ସେମାନଙ୍କ ଦଳ କେଉଁ ଦିଗକୁ ନେବ ତାହା ନିର୍ଣ୍ଣୟ କରିବ। ସେମାନେ ପୁରୁଣା ବିଶ୍ୱାସ ଉପରେ ନିର୍ଭର କରିବେ ନା ନୂଆ ପ୍ରତିଭାରେ ନିବେଶ କରିବେ। କେକେଆର୍ ବିଷୟରେ କହିବାକୁ ଗଲେ, ଏହି ଦଳ ସର୍ବଦା ଏହାର ମୂଳ ଗୋଷ୍ଠୀ ଉପରେ ନିର୍ଭର କରିଛି, ଚାପରେ ମଧ୍ୟ ମ୍ୟାଚ୍କୁ ବଦଳାଇ ପାରୁଥିବା ଖେଳାଳି। ଯଦି ଆମେ ପୂର୍ବ ସିଜିନ୍ ଆଇପିଏଲ୍ 2025 ଉପରେ ନଜର ପକାଇବା, କେକେଆର୍ର ପ୍ରଦର୍ଶନ ଉତ୍କୃଷ୍ଟ ଥିଲା। ସେତେବେଳେ ଦଳରେ କିଛି ଶକ୍ତିଶାଳୀ ନାମ ଥିଲା: ସୁନୀଲ ନାରିନ, ବରୁଣ ଚକ୍ରବର୍ତ୍ତୀ, ରିଙ୍କୁ ସିଂ, ଆନ୍ଧ୍ରେ ରସେଲ, ହର୍ଷିତ ରାଣା ଏବଂ ରମନଦୀପ ସିଂ। ଏମାନେ ଦଳର ମୂଳ ଗଠନ କରିଥିଲେ ଏବଂ କେକେଆର୍କୁ ଲଗାତାର ବିଜୟ ପାଇଁ ନେତୃତ୍ୱ ନେଇଥିଲେ। କିନ୍ତୁ ହଁ, ଶ୍ରେୟସ ଆୟର ଏବଂ ନୀତିଶ ରାଣା ସେହି ସିଜିନରେ ଦଳର ଅଂଶ ନଥିଲେ। ଉଭୟଙ୍କୁ ପୂର୍ବରୁ ମୁକ୍ତ କରାଯାଇଥିଲା, କାରଣ ଦଳ ନୂତନ ପ୍ରତିଭା ଓ ସନ୍ତୁଳନ ଉପରେ ଧ୍ୟାନ ଦେବାକୁ ଚାହୁଁଥିଲା ଏବଂ ଏହି ନିଷ୍ପତ୍ତି କେକେଆର୍ ପାଇଁ ସଠିକ୍ ପ୍ରମାଣିତ ହୋଇଥିଲା। ଦଳ ଆହୁରି ଯୁବ ଏବଂ ଅଧିକ ଆକ୍ରମଣାତ୍ମକ ଦେଖାଯାଉଥିଲା। ଏବେ ଆସନ୍ତୁ ଆଇପିଏଲ୍ 2026 ପାଇଁ ସମ୍ଭାବ୍ୟ ରିଟେନସନ୍ ତାଲିକା ବିଷୟରେ ଆଲୋଚନା କରିବା। ରିପୋର୍ଟ ଏବଂ ଭିତର ସୂଚନା ଅନୁଯାୟୀ କେକେଆର୍ ଏହି ଖେଳାଳିମାନଙ୍କୁ ରିଟେନ୍ କରିପାରେ। ଭାରତୀୟ ଖେଳାଳି ପ୍ରଥମରେ ରହିଛନ୍ତି ରିଙ୍କୁ ସିଂ, କେକେଆର୍ ହୃଦୟ ଏବଂ ଯେକୌଣସି ମ୍ୟାଚ୍କୁ ବଦଳାଇବାର କ୍ଷମତା ରଖନ୍ତି। 2 ନମ୍ବରରେ ରହିଛନ୍ତି ବରୁଣ ଚକ୍ରବର୍ତ୍ତୀ, ଦଳର ସ୍ପିନ୍ ମାଷ୍ଟର ଏବଂ ମଧ୍ୟ ଓଭରରେ ୱିକେଟ୍ ନେବା ମେସିନ୍। ସେହିପରି 3 ନମ୍ବରରେ ରହିଛନ୍ତି ହର୍ଷିତ ରାଣା, ଜଣେ ଦ୍ରୁତ ବୋଲର ଯିଏ ପ୍ରତ୍ୟେକ ସିଜିନରେ ଉନ୍ନତି କରୁଛନ୍ତି। 4 ନମ୍ବରରେ ରହିଛନ୍ତି ରମନଦୀପ ସିଂ, ସେ ଜଣେ ଯୁବ ଅଲରାଉଣ୍ଡର ଯିଏ ଦଳକୁ ସନ୍ତୁଳନ ପ୍ରଦାନ କରିଥାନ୍ତି। ସେହିପରି 5 ନମ୍ବରରେ ଅଛନ୍ତି ଅଙ୍ଗକ୍ରିଶ ରଘୁବଂଶୀ, ଜଣେ ଉଦୀୟମାନ ତାରକା, କେକେଆର ଭବିଷ୍ୟତର ମୁହଁ। ସେହିପରି 6 ନମ୍ବରରେ ରହିଛନ୍ତି ଅନୁକୂଳ ରୟ, ସ୍ପିନ୍ ଏବଂ ବ୍ୟାଟିଂ ଉଭୟରେ ଏକ ନିର୍ଭରଯୋଗ୍ୟ ବିକଳ୍ପ। 7 ନମ୍ବରରେ ରହିଛନ୍ତି ବୈଭବ ଆରୋରା, ପାୱାର ପ୍ଲେରେ ଜଣେ ଚମତ୍କାର ସୁଇଙ୍ଗ ବୋଲର। ସେହିପରି 8 ନମ୍ବରରେ ରହିଛନ୍ତି ଉମରାନ ମଲ୍ଲିକ। ଯଦି ବାଣିଜ୍ୟ କରାଯାଏ, ତେବେ ସେ ଦଳରେ ଗତିର ଏକ ନୂଆ ଧାରା ଯୋଡ଼ିବେ। 9 ନମ୍ବରରେ ରହିଛନ୍ତି ଅଜିଙ୍କ୍ୟ ରାହାଣେ, ଅଭିଜ୍ଞତା, ଶ୍ରେଣୀ ଏବଂ ସ୍ଥିରତା। ସେହିପରି ବିଦେଶୀ ଖେଳାଳିର ପ୍ରଥମରେ ରହିଛନ୍ତି ସୁନୀଲ ନାରାୟଣ, କେକେଆର ସବୁଠାରୁ ନିର୍ଭରଯୋଗ୍ୟ ଖେଳାଳି, ପ୍ରତ୍ୟେକ ସିଜିନରେ ଦଳର ଏକ୍ସ ଫାକ୍ଟର। ଏବେ ଆସନ୍ତୁ ଦେଖିବା କେଉଁ ନାମଗୁଡ଼ିକ ମୁକ୍ତ କରାଯାଇପାରିବ। ରିପୋର୍ଟ ଅନୁଯାୟୀ କେକେଆର୍ କିଛି ପ୍ରମୁଖ ନିଷ୍ପତ୍ତି ନେଇପାରେ। ଦଳ ଆନ୍ଦ୍ରେ ରସେଲଙ୍କୁ ମୁକ୍ତ କରିପାରେ, କାରଣ ତାଙ୍କର ଫିଟନେସ୍ ଆଉ ସମାନ ନାହିଁ। ଭେଙ୍କଟେଶ ଆୟରକୁ ମଧ୍ୟ ମୁକ୍ତ କରାଯାଇପାରେ, କାରଣ ତାଙ୍କର ଫର୍ମ ସ୍ଥିର ରହିନାହିଁ। କିଛି ବିଦେଶୀ ବ୍ୟାଟ୍ସମ୍ୟାନ୍ ଯେମିତିକି କ୍ୱିଣ୍ଟନ ଡିକକ୍ କିମ୍ବା ଅନ୍ୟାନ୍ୟ ମହଙ୍ଗା ଖେଳାଳିଙ୍କୁ ମଧ୍ୟ ମୁକ୍ତ କରାଯାଇପାରେ, ଯାହାଦ୍ୱାରା ଦଳ ନିଲାମରେ ନୂତନ ମୁହଁ ପାଇଁ ବଜେଟ୍ କରିପାରିବ। ଏବେ ଆସନ୍ତୁ କେକେଆର୍ର ରିଟେନସନ୍ ରଣନୀତି ବୁଝିବା। ଦଳ ତିନୋଟି ଜିନିଷ ଉପରେ କାମ କରୁଛି। ପ୍ରଥମ, ଏହାର ପୁରୁଣା ଓ ନିର୍ଭରଯୋଗ୍ୟ କୋର୍କୁ ବଜାୟ ରଖିବା। ଦ୍ୱିତୀୟରେ ରହିଛି ଦଳର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ନୂତନ ଭାରତୀୟ ପ୍ରତିଭାରେ ନିବେଶ କରିବା। ତୃତୀୟରେ ରହିଛି ବିଦେଶୀ ଖେଳାଳି ସ୍ଲଟ୍ ଗୁଡ଼ିକୁ ନମନୀୟ ରଖିବା, ଯାହାଦ୍ୱାରା ନିଲାମରେ ନୂତନ ଚାଲ କରାଯାଇପାରିବ। କିନ୍ତୁ ପ୍ରତ୍ୟେକ ରଣନୀତି କିଛି ବିପଦ ବହନ କରିଥାଏ। ଯଦି ରିଟେନ୍ ଖେଳାଳିମାନେ ଫର୍ମରେ ନଥାନ୍ତି, ତେବେ ଦଳ ସନ୍ତୁଳନ ହରାଇପାରେ। ଯୁବ ଖେଳାଳିମାନେ ପ୍ରଦର୍ଶନ କରିବାକୁ ସମୟ ନେଇପାରନ୍ତି ଏବଂ ଯଦି ରସେଲ ଭଳି ବଡ଼ ନାମ ଦଳ ଛାଡ଼ି ଦିଅନ୍ତି, ତେବେ ଦଳ ପ୍ରଭାବ ଶକ୍ତି ହ୍ରାସ ପାଇପାରେ। ତଥାପି କେକେଆର୍ ସର୍ବଦା ଏକ ସାହସୀ ଏବଂ ପରୀକ୍ଷାମୂଳକ ଦଳ ହୋଇଆସିଛି। ଏହି ଦଳ ଭୟରେ ଖେଳେ ନାହିଁ, ବରଂ ନୂତନ ପଥ ତିଆରି କରେ ଏବଂ ଏହା ହିଁ ଏହାର ପ୍ରକୃତ ଶକ୍ତି। ତେଣୁ ବନ୍ଧୁଗଣ, ଏହା କେକେଆର୍ 2026 ରିଟେନସନ୍ ତାଲିକା ଏବଂ ରଣନୀତି ଉପରେ ଆମର ସମ୍ପୂର୍ଣ୍ଣ ରିପୋର୍ଟ ଥିଲା। ଏବେ ଆପଣଙ୍କ ମତରେ କେକେଆର୍ ଆନ୍ଦ୍ରେ ରସେଲଙ୍କୁ ରଖିବା ଉଚିତ କି ତାଙ୍କୁ ମୁକ୍ତ କରିବା ଉଚିତ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।